ଭାଙ୍ଗିକି ପଡ଼ିଛି ଇଏ କୁଆଡ଼େ।
ଚାଲିଛି ବାର୍ଥଡେ ପାର୍ଟି। ଚଲ ଚଲ, ସୁନ୍ଦରୀ ଭାଉଜ ସବୁ ବ୍ଲଗର ଏଇଠି ଆମ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ କହୁଥିବେ ଯେ ଇଣ୍ଟ୍ରୋଟା ଷ୍ଟାର୍ଟିଂରୁ ହେଇନି, କାରଣ ମୁଁ ଇଣ୍ଟ୍ରୋଟା ପରେ ବନେଇଛି। ତ ମୋ ହୁଲିଆ ଦେଖି ଆପଣମାନେ ଜାଣିପାରୁଥିବେ, କାରଣ ମୁଁ ସକାଳୁ ଭିଡ଼ିଓ ଆଉ ନୋମିନେସନ୍ ଫାଇଲ୍ କରିବାରେ ବିଜି ଥିଲି। ତ ଆଗକୁ ଆପଣମାନେ ଦେଖନ୍ତୁ ନୋମିନେସନ୍ ଫାଇଲ୍ କରାହେଉଛି କେମିତି ଆଉ ରାଲିଟା କେମିତି ଥିଲା। ଭାଉଜ ଠିଆ ହେଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଚାଲ, ଦିବ୍ୟ ଅଛି ଆମ ସାଙ୍ଗରେ ଆଉ ବ୍ୟୁଟିଫୁଲ୍, ପୁରା ବ୍ୟୁଟିଫୁଲ୍। ଚାଲ।
ଆପଣ ପରିଚୟ ଦେଇଦେବେ, କୋଉ ୱାର୍ଡ ପାଇଁ ଛିଡ଼ା ହେଉଛନ୍ତି ଆଉ କୋଉ
ଆସିକି ମୁଁ ପହଞ୍ଚିଗଲି ଘରେ। ଆଣି ଟିକେ କ୍ରେପ୍ ବାନ୍ଧିବାକୁ ଆସିଥିଲି। ମୋ ଗୋଡ଼ଟା ପୁରା ଯାଇଛି ଆଉ ମୁଁ ଚାଲିପାରୁନି, ପୁରା ଭୟଙ୍କର ହେଇଯାଇଛି ଗୋଡ଼ଟା, ପୁରା ସ୍ୱେଲିଂ ଅଛି, ସ୍ପ୍ରେନ୍ ହେଇଯାଇଛି। ଚଳିବ ଆଉ। ଆସ ଆସ। ଆଉ ଏମାନେ ସବୁ ଅଛନ୍ତି, ରାହୁଲ ହେରିକା ସବୁ ମିଶିକି ଅଛନ୍ତି। ଏଠି ଗୋଟେ ଖଟିଟା କରିବା। ଆଉ ସନ୍ଧ୍ୟାବେଳେ ଗୋଟେ ବାର୍ଥଡେ ପାର୍ଟି ଅଛି, ଯିବା। ଆଉ ଟିକେ ଖରାରେ ଟ୍ୟାନ୍ ହେଇଯାଇଛି, ଟିକେ ଡି ଟ୍ୟାନ୍ କରିଦେବା, ତାପରେ ଯିବା। ଆଉ ଆମର ଯେଉଁ ରାଲିଟା ଥିଲା, ଆକ୍ଚୁଆଲି ଭାଉଜଙ୍କ ରାଲି ଥିଲା, ମାନେ ବଡ଼ ଭାଇଙ୍କ ୱାଇଫ୍ ଭାଉଜଙ୍କ ରାଲି। ଆମେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ନୋମିନେସନ୍ କଲୁ। ଆପଣମାନେ ତ ଦେଖିପାରୁଥିବେ ଲୋକଙ୍କ ରେସ୍ପନ୍ସ ଆଉ ସବୁକିଛି। ଯେହେତୁ ସେ ସେଇ ଏରିଆର ଝିଅ, ସେ ଏରିଆର ବୋହୂ, ତ ସେଥିପାଇଁ ତାଙ୍କୁ ଲୋକ ସମର୍ଥନ ବହୁତ ଅଛି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, ରେଜଲ୍ଟ ବାହାରିଲେ ଆପଣମାନଙ୍କୁ ଜଣାଇବା। ଚାଲନ୍ତୁ।
ତାଙ୍କର ଗୋଡ଼ ପୁରା ଯାଇଛି।
ଯାଇଛି, ଗୋଡ଼ ଦେଖୁନୁ କେମିତି ହେଇଛି। ଯାଇଛି।
ମାନେ ମୁଡି ହେଇଯାଇଛି ଯେ ମାନେ ଚାଲି ବି ପାରୁନାହାନ୍ତି।
କି ହାଡ଼ ଭାଙ୍ଗିଛି କି କଣ ହେଇଛି ଆମେ ଜାଣିନୁ। ହସ୍ପିଟାଲ ଏଇନା ନେଇକି ଯାଉଛୁ ଆମେ। 6 ନମ୍ବର ଏଇନା ନେଇକି ଯାଉଛୁ, ଏକ୍ସରେ କରିକି ତାକୁ ବର୍ତ୍ତମାନ ଇଏ କରିବୁ। ଆଣ।
ୟାପରେ ଯୋଉ ଗାଡ଼ିଟା ଚଲେଇଦେଲି ଆଉ
ହଁ, ସେ ଏଇ ଧର।
ଆଉ ହଉନି, ମୁଁ ଯିବି, ମୁଁ ଯିବି, ଛାଡ଼।
ହଁ।
ଚାଲ, ମୁଁ ନିଜେ ଯିବି।
ଚଲ।
ରାନୀ ଯିବୁନି?
ନାଇଁ, ମୁଁ ଯିବିନି।
ଓହୋ, ଥାଉ, ତୋର ବି ଏକ୍ସରେ କର।
ହଉନି ଏଟା କାନ୍ଧ ହଉନି ତାର ଭରା ଦେଇକି ନିଅ।
ଆଉ ପାରୁନି।
ଛାଡ଼େ ଛାଡ଼େ।
ଟୋଟାଲି ହଲି ପାରୁନି।
ଧର, ଏଇଠି ଧରନୁ ମତେ। ହଁ, ଛାଡ଼େ। ହଁ, ଆସ୍ତେ।
ହବନି, ମୁଁ ନିଜେ ଦେଖେ ପଳେଇବି, ଛାଡ଼।
ନାଇଁ, ଏଇଟା ପ୍ରେସର ପଡ଼ିବ।
ପ୍ରେସର, କାନ୍ଧରେ ହାତ ଦେଇକି ଯା।
ଆଉ ଯିବା, ଚାଲୁନ।
ନାଇଁ।
ମୁଁ ଆର ଫୋନଟା ବି ଆଣିଦେ ତ।
ଆର ଫୋନଟା ଝୁନୁ ଆଣୁ।
ଗୋଟେ କ୍ରାକ୍ ହେଇଯାଇଛି।
ତମ ସ୍କୁଟିରେ ଯିବ?
6 ନମ୍ବର ତଳକୁ ଏକ୍ସରେ ଫ୍ରେଣ୍ଡସକୁ ଚାଲ।
ତ ଏବେର ଟାଇମ୍ ହେଇଗଲାଣି 5ଟା। ମୁଁ ଯାଇଥିଲି ଏକ୍ସରେ କରିବାକୁ। ଏକ୍ସରେ ଟିକେ ହେୟାର ଲାଇନ୍ ଫ୍ରାକ୍ଚର ଜଣାପଡ଼ୁଛି। ଦେଖିବା କାଲି କ'ଣ କରିବା, ଦେଶୀ ଚିକିତ୍ସା କରିବା ନା କ'ଣ କରିବା, ଦେଖାଯାଉ। ଆଉ ମୁଁ ଗୋଡ଼ ପକେଇ ପାରୁନି। ଚାଲନ୍ତୁ ଯିବା। ଆଉ ଟିକେ ମୁଣ୍ଡ ଟେନସନ୍ ହେଇଗଲା।
ଏଇଠି ଦେଖିପାରୁଥିବେ ଗୋଟେ ପିଲାର, ଆମର ରାଭି ଓଡ଼ିଆ ବ୍ଲଗର ମେନ୍ ହିରୋ, ତାଙ୍କର ଗୋଡ଼ଟା ଆଜି ପୁରା ଲିଗାମେଣ୍ଟ ପୋଜିସନ୍ ଖରାପ ହେଇଯାଇଛି।
ଫ୍ରାକ୍ଚର।
ମୋତେ କିଏ ଗୋଟେ ଫୋନ୍ କଲା ଏଇଠି। ଫୋନ୍ଟା କିଏ କଲା ଜଣାପଡ଼ୁନି। ହଁ, ସୀମା ଭେରାଇଟି ଷ୍ଟୋର। ସେ କ'ଣ ହେଇଛି ଭାଇ ତମର?
ଫ୍ରାକ୍ଚର ହେଇଛି ଲିଗାମେଣ୍ଟ।
ତାଙ୍କ ଗୋଡ଼ଟା ଲିଗାମେଣ୍ଟ ଏଇଟା ପୁରା ଫ୍ରାକ୍ଚର ହେଇଯାଇଛି। ବାଁ ପଟଟି, ଡାହାଣ ପଟଟା, ମୁଁ ଭୁଲ କହିଲି। ତାଙ୍କ ଲିଗାମେଣ୍ଟ ଫ୍ରାକ୍ଚର ହେଇଛି। ଆଉ ଝୁମୁରି ଆମର ତାଲାଇଆ, ସେ ତାଙ୍କର କେୟାର ନେଉଛନ୍ତି ଏଠି।
ଜଳଖିଆ ନେଇକି ଆଇଛି।
ଆଉ ମୁଁ ମତେ କହିଲା। ଆଉ ମୁଁ ଏଇଠି କୋଉଠି ଅଛି ଦେଖିବେ ଆପଣ। ମୁଁ ମଉସାଙ୍କର ମୋର ପଛରେ ଏଇଠି ଅଛୁ। ମଉସା ବରା କରୁଛନ୍ତି, ମୁଁ ବସିଛି। ଆଉ ଏବେ ଗୋଟେ ଯିବୁ ଘୋଘା କରିବାକୁ। ଘୋଘା କଣ ଗୋଟେ ଅଛି ଆଉ ଜଣଙ୍କ ବାର୍ଥଡେ ଅଛି, ତା ବାର୍ଥଡେଟା ଯାଇକି ଆଟେଣ୍ଡ କରିଦେବୁ।
ଜଣଙ୍କ birthday ଅଛି।
କଣ ଝୁମୁରି? ଝୁମୁରି, କାହା ବାର୍ଥଡେ ଅଛି?
ଦିପ୍ଲୁ।
ବିପ୍ଲୁର ଆଜି ବାର୍ଥଡେ।
ଏଠି ଅଛନ୍ତି ମୋତେ ବହୁତ। ଏ ଭାଇ ମୋର ଏଇ ଗୋଡ଼ ଯେତେବେଳେ ଏଇ ପଟା ହେଇଥିଲା, ଏଇ ଅଜିତ ଥିଲା, ମୋତେ ବସେଇକି ହସ୍ପିଟାଲ ନେଇଥିଲା। ଆଜି ବି ଅଛି ଆଉ ଯାଇଛି। ଆଉ ଏବେ ବାଁ ପଟ ହେଇଥିଲା ଆରଥରକ, ଏଥରକ ଡାହାଣ ପଟଟା। ଆଉ ଛାଡ଼ ଛାଡ଼, ବେଳା ଖରାପ। ଆମେ ଏଠି ଗୋଡ଼ ଭାଙ୍ଗିକି ପଡ଼ିଛି, ଇଏ କୁଆଡ଼େ କରିଦିଅ ବାଏ ବାଏ, ଚୁପଚାପ କୁଆଡ଼େ ଯିବା ଘରର।
ନିଜେ ପଠଉଛନ୍ତି, ତାପରେ କହୁଛନ୍ତି ଚୁପଚାପ।
ଯାହା ପିଲାଟା ଗୋଟେ ମନ ଦୁଃଖ କରିବ କାଳେ। ଏ ତ ଖାଲି ଏମିତି ହଉଛି। ଏ ଯୋଉ ସାଙ୍ଗ, କ'ଣ ଟିକେ କହ ତା ବିଷୟରେ ମ।
କଣ ଖାଇବା ଖାଲି?
ହଁ, ଖାଇବା ତୁ ନେଇକି ଆ, ମୋର ତ ଗୋଡ଼ ଅବସ୍ଥା ଯା, କାଲି ପ୍ଲାଷ୍ଟର ହବ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା, ଆଉ ଆମ ସାଙ୍ଗରେ ଅଛନ୍ତି ଦୁଇ ଜଣ ବଡ଼ ବଡ଼ ବିଜନେସମ୍ୟାନ୍। ଭାଇ ମୋର ରେଡ଼ି ହେଇଗଲା, ମୁଁ ଦେଖାଉଛି ସାଙ୍ଗେ ସାଙ୍ଗେ। ବିଜନେସମ୍ୟାନ୍ ଦେଖିପାରୁଥିବେ, କୋଟି କୋଟି ଟଙ୍କା ଡିଲ୍ କରୁଛନ୍ତି। ଇଏ ହେଉଛି ଆମ ସ୍କୁଲରେ ଡନ୍ ଥିଲା ରଙ୍ଗା, ସ୍କୁଲ ଡନ୍ ନାଇଁ ନା ନଥିଲା ରଙ୍ଗାର। ସିଏ ମୋର, ମୁଁ ଯାହାକୁ ଭଲ ପାଉଥିଲି, ମାନେ ଲଭ୍, ୱାନ୍ ସାଇଡ଼୍ ଲଭ୍ ଥିଲା, ତା ସହିତ ତାର ଆଜି ମାନେ ଆଗକୁ ବାହାଘର ହବ। ଯାହା ହଉ, ଯିଏ ଯାହା ପାଇଁ କହିଥାନ୍ତି। ଆଉ ଛାଡ଼, ମୋ ଭାଇମାନେ ଆସି ମୋ ପାଇଁ ଠିଆ ହେଇଛନ୍ତି। ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋ ଗୋଡ଼ ଭାଙ୍ଗି ଯାଇଛି, ସେଥିପାଇଁ ତାଙ୍କୁ ସମସ୍ତଙ୍କୁ I love you. ବର୍ତ୍ତମାନ ଗୋଡ଼ଟା ତ ଛାଡ଼ନ୍ତୁ, ମୋର ଯାହା ହେଇଛି ହେଇଛି, ମୁଁ ଟିକେ ବ୍ଲଗ୍ ଦେଖୁଛି, ଘରେ ବସିକି ଦେଖୁଛି।
ଦୌଡୁଥିବ ତ ଦୌଡୁଥିବ, ଆଉ ତମ ନିଦ ହବନି, ଭୋକ ହବନି।
ଯାଇଛି ଗୋଡ଼ଟା ମୋର।
ସବୁଦିନ ସକାଳୁ ସକାଳୁ।
ଆମେ ଆସିକି ପହଞ୍ଚିଗଲୁ ବାର୍ଥଡେ ଲୋକେସନରେ। ବହୁତ ଲେଟ୍ ହେଇଯାଇଛି, ସେମାନେ ସବୁ ରାଗୁଛନ୍ତି ଆଉ ଭାଉଜ ବି ଆସିଯାଇଛନ୍ତି। ଆଉ ଚାଲନ୍ତୁ ଭିତରକୁ ଯିବା। ଭିତରେ କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ସିଏ ତ ଆସିନାହାନ୍ତି, ତାଙ୍କର ଗୋଡ଼ ଖରାପ ହେଇଛି, ତ ମୁଁ ଦେଖାଉଛି, ଚାଲନ୍ତୁ କ'ଣ ହେଉଛି। ଭାଉଜ, ଚାଲ ଚାଲ। ସୁନ୍ଦରୀ ଭାଉଜ ନାଇଁ ବା, ନୂଆ ଭାଉଜ ମାନେ ବି ଆସିଯାଇଛନ୍ତି। ଚାଲ ଭିତରକୁ ଚାଲ ଚାଲ। ଆମେ ଆସି Birthday girl, happy birthday. ଏଇଠି ସବୁ ବ୍ଲଗର ଏଇଠି, ସବୁ ବ୍ଲଗର ଏଇଠି, ଆମ ହିରୋଇନ ବି ଏଇଠି। ଆରେ ଆମ ସୋନାଲି ଏଇଠି। ଆଉ ସୋନାଲିର ଡେକୋରେସନ ଦେଖନ୍ତୁ, ପୁରା ମସ୍ତ। ଯିଏ ହେଲେ ବି କଣ୍ଟାକ୍ଟ କରନ୍ତୁ। ଠିଆ ହେଲ ଯାଇକି ପାଖରେ ଠିଆ ହବ। ହଁ ଆକାଶ, ଫଟୋ କିଏ ଗୋଟେ ନେଇଯିବ। ହଁ, ଗୋଡ଼ ଭାଙ୍ଗିଗଲା, ସରି।
କଟିଗଲା କହିଲେଣି ଗୋଡ଼।
Ready?
Happy birthday Trishna, ଫୋନରେ ଗପୁଛି। ଭଲ କି ଟିକେ ଗପ, ଯଦି ବାଲାନ୍ସ ନାହିଁ ମୋ ଫୋନଟା ବି ନେଇଯା। ଆରେ ସାଉଣ୍ଡ ଦଉନ।
ସୋନାଲି।
ବ୍ୟୁଟିଫୁଲ ବାର୍ଥଡେ। ବାର୍ଥଡେ କାହାର କପିରାଇଟ୍ ଲାଗିବ। ବ୍ୟୁଟିଫୁଲ। ଏ ମୁଣ୍ଡ କାଳ।
Happy birthday to you.
ପୁରା ବ୍ୟୁଟିଫୁଲ।
କି କଥା ଏଗୁଡାକ, ଏ ଲଜ୍ଜା।
କୁଆଡ଼େ ଆସିଛ ତୁମେ? କୁଆଡ଼େ ଆସିଛ ଦୁଇଟା?
ମୁଁ ଆସିଥିଲି ଆକ୍ଚୁଆଲି ଆଜି ଗୋଟେ ବାର୍ଥଡେ ପାର୍ଟି ଥିଲା, ଏନ୍ଜୟ କରିବା ପାଇଁ ଆସିଥିଲି। ଆଉ ଏନ୍ଜୟ ବି କଲି। I Hope କି ଗଲାବେଳେ ମାନେ ନମ୍ବରଟା ଦବ, ମୁଁ ଖୁସି ହେବି। ନମ୍ବରଟା ଦେଲେ ବହୁତ ଖୁସି ହେବି।
ଇଏ ଏଠି ବାର୍ଥଡେରେ କାହାକୁ ନମ୍ବର ମାଗିବାକୁ ଆସୁଛି।
କଣ ଅଭିଜିତ ଭାଇଙ୍କ ପାଇଁ ପାର୍ସଲ?
ଡିଭାଇନ ଅଛୁ ତ?
ଏବେ ଖାଇବା ଆସିଯାଇଛି। ଆଉ ଖାଇବାରେ କ'ଣ ଅଛି ଭାଉଜ? ବିରିୟାନୀ। ଆଉ ଖାଇଦେଇକି ଆମେ ବାହାରିଯିବା। ଆଉ ସମୀରଣ ଭାଇମାନଙ୍କ ସହିତ ବହୁତ ଲେଟ୍ରେ ବି ପହଞ୍ଚିଲୁ ଆମେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଏଠି। ସେ ନହେଲେ ଜଲ୍ଦି ସରିଯାଇଥାନ୍ତା, ଆମ ପାଇଁ ହିଁ ୱେଟ୍ କରିଥିଲେ ସେମାନେ। ଖାଇସାରିଲା ପରେ ଯିବା। ଆଉ ଆସିଯାଇଛି। ଭୋକ ଜୋରେ, ଖାଇ ଚାଲ। ସୋନାଲି, ଜଲ୍ଦି ଜଲ୍ଦି। କଣ କମ୍ପିଟିସନ୍? ମୋର ବି ଆସିଯାଇଛି।
କଣ ଚାଲିଛି?
ପୁରା ଚାଲିଛି।
ଭିଡ ଜୋରେ ଜୋରେ।
ପୁରା ଭିଡ଼।
ଜୋରେ ଭିଡ। ଭାଉଜ, ତମେ ବି ଟିକେ ଭିଡି ଦିଅ ଜୋରେ। ନା, ଲିଫ୍ଟ ଆ କରି ଖାଅ। ଆଉ ତମେ ବୁଲବୁଲ।
ବୁଲବୁଲ।
ଏବେ ଖାଇବା ଆସିଗଲା। ହଁ, ପୁରା।
ହେଲା।
ଏଇଠି ଗୋଟେ ବ୍ଲଗର ଚଲେଇଛନ୍ତି ତାଙ୍କ ବ୍ଲଗ। ତାଙ୍କର ଭେଜ ବୋଲି ଭେଜ ଖାଉଛନ୍ତି। ହୁଁ। ପ୍ଲେଟ୍ ନାହିଁ। ଚାଲ, ଆମେ ଖାଇବା ଷ୍ଟାର୍ଟ କରିଦେବା। ତାପରେ ଦିପୁର ତ ମାନେ ହଷ୍ଟେଲ ଫଷ୍ଟେଲ ବନ୍ଦ ହେଇଯିବ, ଚାଲିଲା ଆମ ଘରକୁ। ଆଉ ନା ଆଜି ଘୋଘାଟ ହେବ ରାତିରେ, ପୁରା ଡାଲେବା। କାଲି ବି ଘୋଘା ହେବ ହେଲା। ଖାଇବା ସରିଲା। ଆଉ ସମସ୍ତଙ୍କୁ କେମିତି ଲାଗିଲା?
ବ୍ୟୁଟିଫୁଲ।
ପୁରା ଘୋଘା ହେଲା। ଆମର ଏଠି ଏଣ୍ଡ ହେଲା। ଆଉ ଚାଲ ସବୁ ଘରକୁ। ଆଉ ଚલો ଚલો ଭାଇ, ଚલો, ବାଏ ବାଏ ସବୁ। ବାଏ ମିକୁନ ଭାଇ, ଭାଇ, ସୁନା ଭାଇ। ୟାଙ୍କର ଗୁଡ଼ ପୁରା ଯାଇଛି। ଆଉ ଆମ ଦୀପଲୁ ବି ଆସିଯାଇଛି। ଆଉ ପାଣ୍ଡୁକୁ ତାର ଧରିଛି। କ'ଣ ସାର୍, ଭଲ ଅଛନ୍ତି?
ନିସ୍ୱ କର ହେ।
ତ
ବିଶ୍ୱ ବିହାରୀ।
କାହିଁକି ଏମିତି?
ଖାଲି ଖାଲି।
ତାଙ୍କ ଗୋଡ଼ ପୁରା ଯାଇଛି ଏଇଟା।
ଗୋଡ଼ ଯାଇଛି କୁଆଡ଼େ ଅଛି।
ଆଉ ଏଇଟା ଦୀପଲୁର ପ୍ରି ବାର୍ଥଡେ ସେଲିବ୍ରେଟ୍ ଥିଲା। ଆଉ ତା ବାର୍ଥଡେ ହେଉଛି 19 ମାର୍ଚ୍ଚକୁ ଅଛି।
ଆମେ ଜାଣିଲୁ ତମକୁ wish କରିବି।
ହଁ।
ତ ଫାଇନାଲି ଝୁମୁରି ଏରିଆ ଘରେ ଆସିକି ଘରେ ପହଞ୍ଚିଗଲେ। ଆଉ ମୋ ଅପଡ଼େଟ୍ ହେଲା, ମୋ ଗୋଡ଼ଟିର ଲିଗାମେଣ୍ଟ ଟିକେ ହେୟାରଲାଇନ୍ ଫ୍ରାକ୍ଚର୍ ଅଛି। ଆଉ ମୁଁ ପୁରା bed rest, complete bed rest. ଦେଖିବା କାଲି ଆଡ଼କୁ କ'ଣ ହେଉଛି, କାଲି କୁଆଡ଼େ ଯାଉଛି। ଆଉ କିଛି ଯଦି ଡକ୍ଟର ଆଉ ଭଲ ଡକ୍ଟରଙ୍କୁ ଦେଖେଇବା। ଆଉ ପ୍ଲାଷ୍ଟର ତ କରିବାକୁ ଇଚ୍ଛା ନାହିଁ, ଦେଶୀ ଚିକିତ୍ସା ମୁଁ କରୁଛି। ତ ଆପଣମାନଙ୍କୁ ଆଜି ଦେଖେଇଥିବି ଯେଉଁ ରାଲି ହେଉଥିଲା, ଯେଉଁ ଆପଣମାନେ ଦେଖିଲେ, ସେ ଆକ୍ଚୁଆଲି ହେଉଛନ୍ତି ମୋ ଭାଉଜ, ମାନେ ବଡ଼ ଭାଇଙ୍କ ୱାଇଫ୍। ଆଉ ସିଏ ଆକ୍ଚୁଆଲି 46 ନମ୍ବର ୱାର୍ଡ଼, ଯେଉଁଟାକି ୟୁନିଟ୍ 6ରେ, ସେ ସେଠୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଲଢ଼ୁଛନ୍ତି। ଆଉ ଯେଉଁମାନେ ଦେଖୁଥିବେ ତ ଆପଣମାନେ ଜାଣିଥିବେ। ଆଉ ଏମିତି ଇଲେକ୍ସନ୍ ଟାଇମ୍ରେ ମୋ ଗୋଡ଼ଟା ଏମିତି ଠିକ୍ ଟାଇମ୍ରେ ଏମିତି ହେଇଗଲା, ପୁରା ହାର୍ଟ ଷ୍ଟ୍ରୋକ୍ ଭଳିଆ ଲାଗୁଛି। ଭଗବାନଙ୍କୁ ଡାକୁଛି ମୋର ଜଲ୍ଦି ଭଲ ହେଇଯିବ, ମୁଁ ଜଲ୍ଦି ଯାଇକି ତାଙ୍କ ସହିତ ସାମିଲ ହେଇଯିବି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।